ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ ଅନ୍ତର୍ଗତ କୁରୁକରା ଗ୍ରାମର 15 ନମ୍ବର ୱାର୍ଡର ପଦ୍ମପୁର ଶିବ ମଲ୍ଲିକଙ୍କ ଘରଠାରୁ ସବଷ୍ଟେସନ ଛକ ପର୍ଯ୍ୟନ୍ତ ବହୁଦିନର ରାସ୍ତା ସମସ୍ୟା ଆଜି ଦୂର ହେଲା। ବହୁଦିନରୁ ଏହି ଗ୍ରାମବାସୀଙ୍କ ଦାବି ପୂରଣ ହୋଇଛି। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଏହି ମଳିକ ସାହି ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିଲେ। ବର୍ଷା ଦିନେ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି। ଏଥିପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ ଯାହାର ସୁଫଳ ଆଜି ମିଳିଛି। ଆଜି ସ୍ଥାନୀୟ ସରପଞ୍ଚ ଓ ନାୟବ ସରପଞ୍ଚ ଦ୍ୱାରା ଏହି ରାସ୍ତା ଶୁଭ ଦିଆଯାଇଥିବା ରାସ୍ତା କାମ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି। ସରପଞ୍ଚ ସୁଚିତ୍ରା ପଣ୍ଡାଙ୍କ ଉଦ୍ୟମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଅନୁଦାନ କ୍ରମେ ଏହି ରାସ୍ତା ନବୀକରଣ କାର୍ଯ୍ୟ ଶିବ ମଲ୍ଲିକଙ୍କ ଘରଠାରୁ ସବ୍ ଷ୍ଟେସନ ଛକ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆଜି ରାସ୍ତାର ଶୁଭ ଉଦ୍ଘାଟନ ଅବସରରେ ସରପଞ୍ଚ ସୁଚିତ୍ରା ପଣ୍ଡା, ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା, ସିପାଲି ଦେ, ଭାନି ଦେ, ଦିବାକର ମଲ୍ଲିକ, ଶିବ ମଲ୍ଲିକଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ସାମିଲ ହୋଇ ସରପଞ୍ଚ ସୁଚିତ୍ରା ପଣ୍ଡାଙ୍କ ପଞ୍ଚାୟତରେ ଏଭଳି ଉନ୍ନତମୂଳକ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ସୁଚିତ୍ରା ପଣ୍ଡା, ରଘୁନାଥପୁର ସରପଞ୍ଚ। ଇଏ ଆମର ରଘୁନାଥପୁର ପଞ୍ଚାୟତର କୋରକରା ଗ୍ରାମ ଆଉ ପଦମପୁର। ତ ଏଠି ଶିବ ମଲ୍ଲିକ ଘର ପାଖରୁ ସବଷ୍ଟେସନ ଛକ ପର୍ଯ୍ୟନ୍ତ କାମ ଆଜି କରାଯାଉଛି। ଲୋକମାନଙ୍କର ବହୁତ ଦିନ ଦାବି ଥିଲା ଯେ ଏଇ ବର୍ଷା ଦିନେ ରୋଡ଼ରେ ବିଲକୁଲ ସେ ଚଲାବୁଲା କରିପାରୁନଥିଲେ, ଆଣ୍ଠିଏ ଆଣ୍ଠିଏ ପାଣିରେ ପଶୁଥିଲେ। ଏଠି ଗୋଟେ ଟ୍ୟୁବୱେଲ୍ ସରକାର ଥାଇ ମଧ୍ୟ ସେ ଚଳପ୍ରଚଳ କରିପାରୁନଥିଲେ। ତ ଏଇଟା ଟ୍ୟୁବୱେଲ୍ କରାଗଲା ପରେ ରୋଡ଼ଟା ଆଜି ତାଙ୍କର କରାଯାଉଛି। ତାଙ୍କ ଦାବି ଆମେ ଆଜି ପୂରଣ କରୁଛୁ। ତ ସେମାନେ ଖୁସି ଅଛନ୍ତି। ତ ଆଗକୁ 5 ବର୍ଷ ଭିତରେ ମୁଁ ତାଙ୍କର ଆହୁରି ଯେତେ ଅସୁବିଧା ଅଛି କରିବି ବୋଲି ତାକୁ ଆଜି ବି ଆଶା ଦେଇ ପୁଣି ଯାଉଛି।
ନମସ୍କାର, ମୁଁ ହେଉଛି ଅନିତା ଦାସ ଆଉ ଏଠିକାର ଝିଅ। ଆଉ ଏଠି ଆକ୍ଚୁଆଲି କହିବାକୁ ଗଲେ 15 ବର୍ଷ ହେଲାଣି ବହୁତ ହଇରାଣ। ତା ଆଗରୁ ମୋ ହେତୁରେ 15 ବର୍ଷ ବହୁତ ହଇରାଣ, ପାଣି ଆଣ୍ଠିଏ ଜମି ରହୁଥିଲା। ବହୁତ ଥର ଫେସବୁକ୍ରେ ଆମେ ବି ଫଟୋ ପୋଷ୍ଟ କରିଥିଲୁ, ଯେହେତୁ ସରପଞ୍ଚ ଶୁଣୁନଥିଲେ। ସୁଚିତ୍ରା ମ୍ୟାଡ଼ାମ ବହୁତ ଜଲ୍ଦି ଆସିକି ବହୁତ ପଦକ୍ଷେପ ନେଇ ତୁରନ୍ତ କାମ କରୁଛନ୍ତି ଆଉ କଳଟାକୁ ବହୁତ ଶୀଘ୍ର କରିଛନ୍ତି। ଆଉ ଯାଉ ଆମେ ତ ଚାଲିପାରୁ ପକା, ସେଠି ହେଉଛି ଆମ ପାଇଁ ବଡ଼ କଥା। Thank you ଜଣେ ମ୍ୟାଡ଼ାମକୁ ଏତେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।